ଆରମ୍ଭ ହେଲା ଜୟପୁର ଐତିହାସିକ ଜଗନ୍ନାଥ ସାଗରର ପୁନରୁଦ୍ଧାର କାର୍ଯ୍ୟ। ପୂରଣ ହେଲା ସହରବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ। ଖୁବ୍ ଶୀଘ୍ର ନୂଆ ରୂପରେ ଝଲସିବ ଜଗନ୍ନାଥ ସାଗର। 22 କୋଟି ଟଙ୍କାର ବ୍ୟୟ ଅଟକଳରେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 300 ବର୍ଷ ପରେ ପ୍ରଥମ ଥର ପାଇଁ କୃତ୍ରିମ ଉପାୟରେ ଜଗନ୍ନାଥ ସାଗରରୁ ପାଣି ନିଷ୍କାସନ କରାଯାଇଛି।
ଶୁଖିଗଲା ଜୟପୁରର ଐତିହାସିକ ଜଗନ୍ନାଥ ସାଗର। ତେବେ ଗ୍ରୀଷ୍ମ ପ୍ରବାହ ପାଇଁ ନୁହେଁ, ପୁନରୁଦ୍ଧାର ପାଇଁ ଶୁଖାଯାଇଛି। ଖୁବ୍ ଶୀଘ୍ର ବଦଳିବ ଏହି ଐତିହାସିକ ଜଳାଶୟର ରୂପରେଖ। ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ପୁନରୁଦ୍ଧାର କାମ। ପ୍ରଥମେ ଦଳ ସଫା ହେବା ପରେ ପଙ୍କ ଉଦ୍ଧାର କାମ ଆରମ୍ଭ ହୋଇଛି। ଜୁନ୍ 15 ତାରିଖ ସୁଦ୍ଧା ପଙ୍କ ବାହାର କରିବା କାମ ଶେଷ ହେବ ବୋଲି କହିଛନ୍ତି ପୌରପାଳିକାର ନିର୍ବାହୀ ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ 22 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିରୁ 7 କୋଟି ଟଙ୍କା ସୁନାବେଡ଼ା ସ୍ଥିତ ହଲ୍ ଏବଂ ବଳକା 15 କୋଟି ଟଙ୍କା ମୋ ପୋଖରୀ ଯୋଜନାରେ ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଖର୍ଚ୍ଚ କରିବ। ଐତିହାସିକ ଜଗନ୍ନାଥ ସାଗର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଏହା ପଙ୍କ ଏବଂ ଦଳରେ ଭର୍ତ୍ତି ହୋଇ ରହିଥିଲା। ତେଣୁ ପୁନରୁଦ୍ଧାର ପାଇଁ ସହରବାସୀ ଦାବି କରିଆସୁଥିଲେ।
ତାକୁ ଆମ ପୋଖରୀ ସ୍କିମ୍ରେ ଆମେ ତାକୁ ଅନରେବଲ୍ ସିଏମ୍ଙ୍କ ଦ୍ୱାରା ଯେଉଁ ଆମ ପୋଖରୀ ସ୍କିମ୍ ଲଞ୍ଚ ହେଇଥିଲା, ତାକୁ ସେଟା ନିଆଯାଇଥିଲା ଏବଂ ତା ସହିତ ସେଠି ଆମକୁ 14.87 crore sanction ହେଇଛି, ଯାହାର SOP ହେଉଛି କି ଆମେ ମୁକ୍ତା ଗାଇଡ଼ଲାଇନ୍ରେ 15 ଲାକ୍ସ ଇଚ୍ ଅନୁସାରେ ଆମେ SHGଙ୍କ ଦ୍ୱାରା କାମ କରିବା। ତାର ମେନ୍ ହେଉଛି ଯେଉଁ ମେନ୍ ଟ୍ୟାଙ୍କ ଏରିଆ ଅଛି 157 ଏକର, ଯେଉଁଟା ବର୍ତ୍ତମାନ ଅଛି ଫିସରୀ ଅଧୀନରେ ଯେଉଁଟା ଅଛି, ତାକୁ ଛାଡ଼ିକି ଯେଉଁ ମେନ୍ ଟ୍ୟାଙ୍କ ଏରିଆ ଯେଉଁଟାକି ଆମେ ଜଗନ୍ନାଥ ସାଗର ର ଡେଭଲପମେଣ୍ଟ ଯେଉଁଟା ବର୍ତ୍ତମାନ ଆମେ ନେଇଛୁ।
ପରିବେଶ ସନ୍ତୁଳନ ଏବଂ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାବାସୀଙ୍କ ଜଳକଷ୍ଟ ଦୂର ପାଇଁ 1716 ମସିହାରେ ରାଜା ରାମଚନ୍ଦ୍ର ଦେବ ଦ୍ୱିତୀୟଙ୍କ ସମୟରେ ନିର୍ମାଣ କରାଯାଇଥିଲା। ସେତେବେଳେ ଆୟତନ ଥିଲା 300 ଏକର। ଇଷ୍ଟ ଇଣ୍ଡିଆ କମ୍ପାନୀ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମଧ୍ୟ ଦେଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଏବଂ ଜବରଦଖଲ ପାଇଁ ଏହାର ଆକାର 203 ଏକରରେ ପହଞ୍ଚିଛି, ଯେଉଁଥିରୁ ପ୍ରାୟ 46 ଏକର ମତ୍ସ୍ୟ ସମ୍ପଦ ବିଭାଗ ଅଧୀନରେ ରହିଛି। ବଳକା 157 ଏକରର ପୁନରୁଦ୍ଧାର କାମ ଚାଲିଛି। ତେବେ ସମସ୍ତ ଜବରଦଖଲକୁ ଉଚ୍ଛେଦ କରି ଗ୍ରେଟର ଜଗନ୍ନାଥ ସାଗର ପାଇଁ ଦାବି କରିଛନ୍ତି ପରିବେଶବିତ୍।
ଏଇଥିପାଇଁ ଶୁଖାଯାଇଛି କେମିତି ଏହାର ପଙ୍କ ଆଉ ଯେଉଁ କାଦୁଅ ରହିଛି ତାକୁ କେମିତି କଢ଼ାଯାଇପାରିବ, ଜଗନ୍ନାଥ ସାଗରର ଷ୍ଟୋରେଜ୍ କାପାସିଟି କେମିତି ବଢ଼ାଇ ହେବ ଆଉ ଆକୁ କେମିତି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ତା ପାଇଁ ସାଗରର ପାଣି ଛଡ଼ାଯାଇଛି। ଆମେ ଦାବି କରୁଛୁ ଯେ ଯେତିକି ଅଞ୍ଚଳରେ ବର୍ତ୍ତମାନ ଜଗନ୍ନାଥ ସାଗର ଯାହାକି 300 ଏକରରୁ ସୀମିତ ହୋଇକିରି ଚାରିଆଡ଼େ ଏନକ୍ରୋଚମେଣ୍ଟ ହେବା ବଦଳରେ ବର୍ତ୍ତମାନ 150ରୁ 180 ଏକର ଭିତରେ ସେଟା ସୀମିତ ରହିଯାଇଛି। ତ ଆମେ ପ୍ରଶାସନକୁ ଏଥିପାଇଁ ଦାବି କରିବୁ ଯେ ଯେତିକି ଜାଗାରେ ଏନକ୍ରୋଚମେଣ୍ଟ ହେଇଛି ସେ ଏନକ୍ରୋଚମେଣ୍ଟକୁ ହଟାଯାଉ। ଯେମିତି ଜୟନଗର ଛକର 12ଟା ଷ୍ଟଲ୍ କଥା କୁହାଯିବ, ସେକେଣ୍ଡାରୀ ମାର୍କେଟ ପାଖରେ କନଷ୍ଟ୍ରକ୍ସନ୍ କଥା କହିବା, ବିଜୁ ଭେଣ୍ଡିଂ ଜୋନ୍ କଥା କହିବା, ଫିସରୀ ଡିପାର୍ଟମେଣ୍ଟ ଯେଉଁ ଅଛି ଅଫିସଟା ତାର ପଛପଟେ ପାଖାପାଖି 8ରୁ 10ଟା ଟ୍ୟାଙ୍କ ଯେଉଁଟା ଅଛି ସେଟା ତାଙ୍କର ୟୁଜ୍ ହେଉନି, ବ୍ୟାରେନ୍ କରି ପଡ଼ୁଛନ୍ତି। ଖାଲି ତାକୁ ପ୍ରତିବର୍ଷ ମେଣ୍ଟେନାନ୍ସ ବାବଦ ଯାହା ପଇସା ତାକୁ ମେଣ୍ଟେନ୍ କରୁଛନ୍ତି, ଛାଡ଼ି ଦେଉଛନ୍ତି, କିଛି ୟୁଜ୍ ହେଉନି କିଛି।
ଏଇଟା ତ ପ୍ରଥମ ଥର ପାଇଁ ଶୁଖିଲା। ଯାଉ ସରକାରଙ୍କୁ ଧନ୍ୟବାଦ ଗୋଟେ ଦେବା କଥା ଯେ ଟିକେ ପାଣିଟା ନିର୍ମଳ ହେବ ଆଉ ଲୋକ ବି ସୁବିଧା ହେବ, ଗାଧୁଆ ପାଧୁଆ କରିବାକୁ ବି ହେବ, ବ୍ୟବହାର କରିବାକୁ ହେବ। ଆଉ ଯଦି କହିବେ ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲିକିରି କ'ଣ ସରକାର ଘୋଷଣା କରୁଛନ୍ତି, ସେଇଟାରେ ଯଦି କିଛି ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇକିରି ଆକୁ ସଫା ସୁତୁରା ରଖିବେ।
ସାଗର ନିର୍ମାଣ ହେବାର 300 ବର୍ଷ ପରେ ପୁନରୁଦ୍ଧାର ହେଉଛି। ତେଣୁ ଦେଖିବାକୁ ସ୍ଥାନୀୟ ଲୋକଙ୍କର ଭିଡ଼ ଜମୁଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।